ଯୋଡ଼ାରେ ସାମ୍ବାଦିକଙ୍କୁ ମାରଣାନ୍ତକ ଆକ୍ରମଣ।
ମୋତେ ହଠାତ୍ ଗୋଟେ ଫୋନ୍ ଆସିଲା ଦିନ 1:18ରେ। ବିଜୟ ମାକୁ ବୋଲି ପିଲାଟେ ଫୋନ୍ କରୁଥିଲା। କହିଲା, ଭାଇ ଟିକେ ଆସ ସିନେମା ହଲ୍ କତିକି, କାମ ଅଛି। ମୁଁ କହିଲି, କ'ଣ କାମ ଅଛି କହୁନ? କହିଲା, ନାଇଁ ନାଇଁ, ସେଇଟା କହିହେବନି ଫୋନ୍ରେ, ତୁମେ ଏଠିକି ଆସିଲେ ଦେଖିବ ସେଇଟା ଆଉ ହେବ। ତ ମୁଁ କହିଲି, ନାଇଁ, ତୁମେ ବସଷ୍ଟାଣ୍ଡକୁ ପଳେଇ ଆସୁନ, ମୁଁ ସେଠିକି ଯାଉଛି। କହିଲା, ନା ନା, ଏଇଠି ହେବ। ତ ସେଠୁ ମୁଁ ବାଧ୍ୟ ହେଇକି ଗଲି ସେଠିକି। ତାପରେ ସେଠି ଗଲା ପରେ ଦେଖିଲା ବେଳକୁ ସେମାନେ ଜଗନ୍ନାଥ ପାଣିଗ୍ରାହୀ ବୋଲି ପିଲାଟାକୁ ପିଟାପିଟି କରୁଛନ୍ତି। ତ ସେଠୁ ମୁଁ ପଚାରିଲି, କ'ଣ ହେଲା, କାହିଁ ତାକୁ ପିଟାପିଟି କରୁଛ କହିକି ଛଡ଼େଇଲି। ଛଡ଼େଇଲି ଯେତେବେଳେ, ସେତେବେଳେ ସେ ରିପୁନ ଦାସ ବୋଲି ପିଲାଟା, ସିଏ ଗୋଟେ ପିଲାଟା ଧରିକି ପିଟୁଥିଲା ତାକୁ। ମୁଁ ଛଡ଼େଇଲି ଯେତେବେଳେ, ସେ ମୋତେ ବି ପିଟିଦେଲା। ତୁ କ'ଣ ପାଇଁ ଛଡ଼େଇଲୁ କହିକି ମୋତେ ପିଟିଲା ଜୋରେ, ଯେଉଁଥିପାଇଁ କି ଗୋଡ଼ଟା ଭାଙ୍ଗିଗଲା ମୋର, ମୁଁ ତଳେ ପଡ଼ିଗଲି। ତାପରେ ପୋଲିସ ବାଲା ଆସିଲେ। ପୋଲିସ ବାଲା ଆସିକିରି ମୋତେ ସେଠୁ ନେଇକିରି ଆସିଲେ ହସ୍ପିଟାଲ। ଏବେ ମୁଁ ଟ୍ରିଟମେଣ୍ଟ ହେଉଛି।
ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ସାମ୍ବାଦିକ କହିଲେ ଭାରତବର୍ଷରେ ଚତୁର୍ଥ ସ୍ତମ୍ଭ କୁହାଯାଏ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ବାରମ୍ବାର ଆଘାତ ହେଉଛି, ଯେଉଁ ସାମ୍ବାଦିକ ଭାଇମାନେ ଦୋଷ ଦୁର୍ବଳତା ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଠିକ୍ଠାକ୍ ରଖିବାରେ ସହଯୋଗ କରିଥାନ୍ତି, ବାରମ୍ବାର ଲୋକଲୋଚନକୁ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିଥାନ୍ତି, ସେମାନେ ବି ସେଠୁ ବାଦ ପଡ଼ୁନାହାନ୍ତି। ଏଇଟା ବହୁତ ଦୁର୍ଭାଗ୍ୟଜନକ ଘଟଣା। ମୋର ବିନମ୍ର ନିବେଦନ ସରକାରକୁ, ଯେମିତି ଆଜି ବି ଶୁଣିବାକୁ ପାଇଲି, ଆଜି ବଡ଼ବିଲରେ ମୁଁ ଖବର ପାଇଲି ଯେ ଯୋଡ଼ାର ଗୋଟେ ସାମ୍ବାଦିକ ଭାଇ ସତ୍ୟଜିତ ଦାସ, ଯିଏକି ବଡ଼ ଖବରର ଗୋଟେ ପ୍ରତିନିଧି, ଯୋଡ଼ା ପ୍ରତିନିଧି, ସିଏ ଆଜି ଗୋଟେ ମାରଣାତ୍ମକ ଆକ୍ରମଣର ଶିକାର ହେଇଛନ୍ତି। ଯଦି ସାମ୍ବାଦିକ ଭାଇମାନେ ଯଦି ଏଭଳି ସୁରକ୍ଷା ଅସୁରକ୍ଷାର ଅନୁଭବ କରିବେ, ତାହେଲେ ଲୋକ ତାଙ୍କର ଯେଉଁ ଲୋକ ପାଇଁ ଯେଉଁ ତାଙ୍କ ସେବା, ସେମାନେ ମାନେ ନିର୍ଭୟରେ ସେବା ଦେଇପାରିବେନି। ତ ଶାସନ ଏବଂ ପ୍ରଶାସନକୁ ମୋର ବିନମ୍ର ନିବେଦନ, ବଡ଼ବିଲ ଯୋଡ଼ା ଗୋଟେ ସେନ୍ସିଟିଭ୍ ପ୍ଲେସ୍, ସମ୍ବେଦନଶୀଳ ଜାଗା। ଏ ଜାଗାରେ ଏତି ଅସୁରକ୍ଷାର ବାତାବରଣ ନ ହେଉ ଏବଂ ପଞ୍ଚାୟତ ଇଲେକ୍ସନ ଭଳି ବ୍ୟବସ୍ଥା, ଆଗାମୀ ଯେଉଁ ହେବାକୁ ଥିବା ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଅଛି, ସେଥିରେ ଯେମିତି ଏଭଳି ଦୁର୍ବ୍ୟବସ୍ଥା ନ ହେଉ। ଏବଂ ଏଇ ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ଭାଇଙ୍କ ଉପରେ ଆଜି ଆକ୍ରମଣ ହେଇଛି, ତାଙ୍କର ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଇ ଯେଉଁ ଅସୁରକ୍ଷାର ବାତାବରଣ ହେଉଛି ତାକୁ ଦୂର କରାଯାଉ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।